ଦେଖନ୍ତୁ, ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିଛି, ଯାହାଫଳରେ ଆମେ ଯଦି କହିବା, ଆମେ ବର୍ତ୍ତମାନ ଅଛୁ, ଇଏ ହେଉଛି ଯାଜପୁର ଜିଲ୍ଲାର ଯଦି କହିବା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଗୋକର୍ଣ୍ଣେଶ୍ୱର ଶୈବପୀଠ। ଯଦି ତାର ପାରିପାର୍ଶ୍ୱିକ ସ୍ଥିତି ଆପଣ ଦେଖୁଥିବେ କେଉଁଭଳି ଭାବେ ବର୍ତ୍ତମାନ ଏଇ ଯେଉଁ ଶୈବପୀଠଟି ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ଏଠି କିଛି ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ ବର୍ତ୍ତମାନ ଯେହେତୁ କାଉଡ଼ିଆ ମାସ ଚାଲିଛି, ଅନେକ କାଉଡ଼ିଆ ଭକ୍ତମାନେ ସେମାନେ ଆସୁଛନ୍ତି ଏବଂ ଏଠି ଜଳଲାଗି କରିବା ପାଇଁ ଆସିଥାନ୍ତି। ଏବଂ ପରିସ୍ଥିତି ଯାହା ଆପଣ ଦେଖିବେ, ଯେତେବେଳେ ଏଇ ଯେଉଁ ଜାଗାକୁ କାଉଡ଼ିଆମାନଙ୍କ ଭିଡ଼ ରହିଥାଏ, କିନ୍ତୁ ବର୍ତ୍ତମାନ ଜଳମଗ୍ନ ଭିତରେ ବାବା ରହିଛନ୍ତି। ତା ସହିତ ଯଦି ଆମେ କହିବା, ଏ ଯେଉଁ ପରିସ୍ଥିତି ଆପଣ ଦେଖୁଥିବେ, ଜଳମଗ୍ନ ଅବସ୍ଥାରେ ରହିଛନ୍ତି ବାବା ଗୋକର୍ଣ୍ଣେଶ୍ୱର। ଏବଂ ଆମେ ପୂଜକଙ୍କ ସହିତ ଟିକେ ଆଲୋଚନା ମଧ୍ୟ କରିବା। ଯେତେବେଳେ କାଉଡ଼ିଆ ସପ୍ତାହ ଚାଲିଛି, କାଉଡ଼ିଆ ଭକ୍ତମାନଙ୍କର ଏଠି ଭିଡ଼ ଦେଖିବାକୁ ସବୁ ସମୟ ମିଳିଥାଏ ଏବଂ ଏବେ ଯେତେବେଳେ ବନ୍ୟା ଆସିଛି ତ କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଉଛି, ଆମେ ଟିକେ ଆଲୋଚନା କରିବା। ଟିକେ ନନା, ଆପଣ ପରିଚୟ ଦେଲେ।
ମୁଁ ଗୋକର୍ଣ୍ଣେଶ୍ୱର ମନ୍ଦିରର ସେବାୟତ ସୋମନାଥ ପାଢ଼ୀ।
କ'ଣ କହିବେ, ଏଇ ଯେଉଁ ପରିସ୍ଥିତି, ବର୍ତ୍ତମାନ ବନ୍ୟା ଆସିଛି, କାଉଡ଼ିଆ ମାସ ଏବଂ କାଉଡ଼ିଆ ଭକ୍ତମାନେ ମଧ୍ୟ ଆସୁଛନ୍ତି, କିଭଳି ଭାବେ ପୂଜା ଅର୍ଚ୍ଚନା ଚାଲିଛି?
ବହୁତ ଅସୁବିଧାର ସମ୍ମୁଖୀନ ପୂଜାପାଠ ଚାଲୁଛି। ଯେହେତୁ ମାସେ ହେଲା ପାଣିଟା ଠାକୁରଙ୍କ ମନ୍ଦିର ଭିତରେ ରହିଛି, ଆକୁ ଲଗେଇ ଦୁଇଥର ହାଇଫଡ଼ ହେଲାଣି ଆସିକି, ଆଉ ଅଶାନ୍ତିରେ ପୂଜା ହେଉଛି। ଠାକୁରଙ୍କୁ ଆମେ ସଠିକ୍ ସମୟରେ ଟିକେ ଚନ୍ଦନ ଦେଇପାରୁନୁ, ଧୂପ ଦେଇପାରୁନୁ, ଫୁଲଟେ ପିନ୍ଧେଇ ପାରୁନୁ, ବସ୍ତ୍ରଟେ ପିନ୍ଧେଇ ପାରୁନୁ। ଆଉ ପାଣି ତ ପ୍ରବଳ ଆକାରରେ ବସୁଛି। ସ୍ଥାପନା ଲିଙ୍ଗ ଆଣି ଉପରେ ପୂଜା କରୁଛୁ। ଭକ୍ତମାନେ ଯିଏ ଦୂର ଦୂରାନ୍ତରୁ ଆସୁଛନ୍ତି ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ଉପରେ ପାଣି ଢାଳିବାକୁ, ସ୍ଥାପନା ଲିଙ୍ଗ ଉପରେ ଢାଳିକି ଆଉ ନାଗଦେବତାଙ୍କ ଉପରେ ପାଣି ଢାଳିକି ଦର୍ଶନ କରି ଯାଉଛନ୍ତି। ସମସ୍ତେ ମନ ଦୁଃଖରେ ଯାଉଛନ୍ତି। ପାଣି ପାଇଁ ଟିକେ ପ୍ରଭୁଙ୍କ ଶ୍ରାବଣ ମାସ ଦର୍ଶନ କେହି ଭକ୍ତ କରିପାରୁନାହାନ୍ତି। ଆଉ ଆମେ
ଏଇଭଳି ବନ୍ୟା ପ୍ରତ୍ୟେକ ବର୍ଷ ଏମିତି ଆସେ?
ବନ୍ୟା ଏମିତି ସମସ୍ୟା ହୁଏ। ଆଚା ବି ବଡ଼ ବନ୍ୟା ମନ୍ଦିରକୁ ଆସିଛି। ବହୁତ ସମୟରେ ବି ଆମେ ଠାକୁରଙ୍କ ରୋଷେଇ ବି ନୀତି କରିପାରୁନା। ରୋଷେଇ ଘର ଭିତରେ ପଦାରେ ଚୁଲା ଲଗେଇକି ନୀତି କରୁ। ବହୁତ ଅଶାନ୍ତିରେ ପୂଜା ପାଠ ହୁଏ।
ଶ୍ରାବଣ ମାସର ଯେଉଁ ବର୍ତ୍ତମାନ ମାସ ଚାଲିଛି, ଏଇଟା କେତେ ସପ୍ତାହ ଗଲା?
ଶ୍ରାବଣ ମାସର ଆଜି ହେଉଛି ସଂକ୍ରାନ୍ତି କଳାରେ ସରିଗଲା, ପୂର୍ଣ୍ଣମୀ କଳାରେ ଆଉ ଗୋଟେ ପାଳି ଅଛି। ଆଉ ଶ୍ରାବଣ ମାସର ଏଇଟା ଆମ ହିସାବ କରିବାକୁ ଗଲେ ପଞ୍ଚମ ପାଳି ସୋମବାର ହେବ।
ଏବଂ ଭକ୍ତମାନଙ୍କର ଆଜି କେତେ କ'ଣ ଭିଡ଼ ରହିଥିଲା?
ଭକ୍ତ ସମାଗମ 3000 ପାଖାପାଖି ଲୋକ ଗୋକର୍ଣ୍ଣେଶ୍ୱର ମହାଦେବଙ୍କୁ ଦର୍ଶନ କରିଥିଲେ। ବହୁତ ଦୂର ଦୂରାନ୍ତରୁ ଆସିଥିଲେ। ବହୁତ ଭକ୍ତ ବି ଏଇଠି ପାଣି ଢାଳିକି, ଏଇଠି ଠାକୁରଙ୍କ ପାଖରେ ଜଳ ଉଠାଇକି ଏଇଠି ପ୍ରଭୁଙ୍କ ଉପରେ ଜଳ ସ୍ନାନ କରିଥିଲେ।
ଯେତେବେଳେ ପାଣି ନଥାଏ ତ ଭକ୍ତମାନେ କେଉଁଠି ଯାଇକି ଦର୍ଶନ କରନ୍ତି?
ଯେତେବେଳେ ପାଣି ମନ୍ଦିରକୁ ନ ଆସେ, ଭକ୍ତମାନେ ଯାଇକି ବାଲିରେ ପୂଜା ପାଠ ଶାନ୍ତିରେ କରିକି ଯାଆନ୍ତି। ସ୍ଥାପନା ଲିଙ୍ଗ ବାଲିରେ ସେମାନେ ବାଲୁଙ୍କା ଲିଙ୍ଗ ତିଆରି କରିକି ସେଠି ପୂଜା ପାଠ କରି ଯାଆନ୍ତି। ଗୋକର୍ଣ୍ଣେଶ୍ୱରଙ୍କ ବେଢ଼ା ପରିକ୍ରମା କରନ୍ତି। ଭକ୍ତମାନେ ଅସନ୍ତୁଷ୍ଟ ହେଉଛନ୍ତି, ବେଢ଼ା ଟିକେ ପରିକ୍ରମା କରିପାରୁନାହାନ୍ତି। ବେଢ଼ା ଧୀରେ 10 ଫୁଟ ହାଇଟ୍ର ପାଣି ଏବେ ଅଛି, ବେଢ଼ା ଭିତରକୁ ପଶି ହେଉନାହିଁ। ଭକ୍ତମାନେ ପଦାରେ ବୁଲିକି ମନ ଦୁଃଖରେ ଯାଉଛନ୍ତି। ଆଉ
ଆ ପାଇଁ କିଛି ସମାଧାନ ବାଟ ଅଛି କି?
ସମାଧାନ କ'ଣ କରାଯିବ? ସମାଧାନକୁ ସରକାର ଚାହିଁଲେ ବି କିଛି କରିପାରିବ ନାହିଁ। ଇଏ ହେଉଛି ପ୍ରକୃତିର ସମସ୍ୟା, ଯାହା ପ୍ରଭୁଙ୍କ ଇଚ୍ଛା, ଇଚ୍ଛାମୟ। ଶିବ ହେଉଛନ୍ତି ଜଳମୟ। ଯେତେ ଭକ୍ତ ବି ଆସିଲେ ପ୍ରଭୁଙ୍କ ଉପରେ ପାଣି ଯେତେବେଳେ ଢାଳନ୍ତି, ସିଏ ବି ସନ୍ତୁଷ୍ଟ ହୁଅନ୍ତିନି। ଇଚ୍ଛାମୟ, ତାଙ୍କ ଇଚ୍ଛାରେ ପାଣି ହେଇଛି, ସିଏ ବି ସନ୍ତୁଷ୍ଟ ଅଛନ୍ତି।
ଶୁଭାଶିଷ ସ୍ୱାଇଁ, ସୁଙ୍ଗୁଡ଼ା, ଚଣ୍ଡିଖୋଲ।
ଦର୍ଶନ କରିବା ଆସିଥିଲେ?
ଆଜ୍ଞା, ବହୁତ ବହୁତ ଆଶା ନେଇ ଆସିଥିଲୁ। ନିଶ୍ଚିତ ଭାବେ ତ ଠାକୁର ତ ଉପରକୁ ପଳେଇ ଆସିଛନ୍ତି, ଦର୍ଶନ କରିକି ଯିବୁ ଆଉ।
ପାଣି ପୁରା ଠାକୁରଙ୍କ ବେଢ଼ା?
ହଁ, ପୁରା ସମଗ୍ର ଇସାରା ହେଇଯାଇଛି ପାଣି। ହଁ, ପ୍ରତିବର୍ଷ ଆସୁ। କାଲି ମଧ୍ୟ ଆସିଥିଲୁ, ପାଣି ବ୍ୟବହାର ନେଇକି ଯାଇଥିଲୁ। ଆଜି ଆସିଛୁ ନିଜ ୱାଇଫଙ୍କ ସହିତ।
ପାଣି କେତେ ଥିଲା?
କାଲି ଟିକେ କମ୍ ଥିଲା, ଆଜି ବହୁତ ବଢ଼ିଯାଇଛି ପାଣି।
ହେଲେ ବି ଉପରେ ପୂଜା କରୁଥିଲେ ନା ଭିତରେ?
ନା, ଭିତରେ, ସେପଟେ ଯାଇ ଭିତରେ ଠାକୁରଙ୍କୁ ଦର୍ଶନ କରିକି ଆସିଛୁ। ଆଜି ବଢ଼ିଯାଇଛି।
ଆପଣ ଯାହା ସ୍ଥିତି ଦେଖୁଥିଲେ, ଏ ଯେଉଁ ବ୍ରାହ୍ମଣୀ ନଦୀର ଏଠି ଗୋକର୍ଣ୍ଣେଶ୍ୱର ବ୍ରିଜ୍ ରହିଛି, ଗୋକର୍ଣ୍ଣେଶ୍ୱର ମନ୍ଦିର ରହିଛି, କିଛି ଶ୍ରଦ୍ଧାଳୁମାନେ ମଧ୍ୟ ଆସି ଏଠାରେ ଯେଉଁ ଆକୁ ଯେଉଁ ପାଣି ବଢ଼ିଛି ତାକୁ ମଧ୍ୟ ଦେଖୁଛୁ। ଆମେ ଟିକେ ଆଲୋଚନା କରିବା। କହିଲେ?
ମୋ ନାଁ ଶିବପ୍ରସାଦ ଦାସ।
ଘର କେଉଁଠି?
କଣିପାଟିଆ।
ଆସୁଛନ୍ତି ଆଜି ଯେଉଁ ଗୋକର୍ଣ୍ଣେଶ୍ୱର, କ'ଣ ଦେଖୁଛନ୍ତି ପରିସ୍ଥିତି ଏଠି?
ଘର ପାଖ, ସଦାବେଳେ ପାଇଁ ପଳେଇ ଆସୁ ବନ୍ୟା ପାଣି ଆଇଲାଠୁ।
ଦେଖୁ
ଠିକ୍ ଅଛନ୍ତି। ଏଇଟା ସବୁ ବର୍ଷ ଏମିତି ହୁଏ। ବନ୍ୟା ପାଣି ଆସିଲେ ଆହୁରି ବି ଉପରକୁ ପାଣି ଯାଏ।
ଏଇଭଳି ଭାବେ ତା ସହିତ ନଈରେ ବର୍ତ୍ତମାନ ପାଣି ବଢୁଛି ନା?
ନଈରେ ପାଣି ବଢ଼ୁଛି ଏବେ।
ବଢୁ ଦେଖୁଛନ୍ତି।
ଏଇଟା ତ ସବୁ ବର୍ଷ ଏମିତି ଘର ପାଖରେ। ଏବେ ତ ବନ୍ୟା କମିଗଲାଣି। ଆଗେ ଚାଳ ଫାଳ ସବୁ ଭାସିକି ଯାଏ, ଲୋକ ଦେଖନ୍ତି ବା ଜେଜେବାପା ମାନେ କୁହନ୍ତି।
ଆପଣଙ୍କ ଘର ପାଖରେ ପାଣି ହେଉଛି କି?
ହଁ, ଆମ ଘର ପାଖରେ ପାଣି, ଆମ ଘର ତଳେ।
ଆଉ ମହାଦେବ ବର୍ତ୍ତମାନ ବୁଡ଼ିକି ଅଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି।
ସଦାବେଳୁ ଉପରେ ପୂଜକ ଆଣିକି ପୂଜା କରନ୍ତି ବର୍ଷା ପାଇଁ।
ଜାଗାକୁ ବର୍ତ୍ତମାନ ଆସୁଛନ୍ତି, ଏଠି ପାଣି ଭିତରେ ପଶିକି ଆସିଲେ ନା କେମିତି ଆସିଲେ?
ପଶିକି ଆସିଲି ପାଣି ଭିତରେ।
କେତେ ପାଣି ହେଲା?
ଆଣ୍ଠୁଏ।
ଆଣ୍ଠୁ ପାଣି ହେଲା।
ଆହୁରି ବଢ଼ିଲେ ପାଣି ଆହୁରି ଅଧିକ ହେବ, ଛାତିଏ ପାଣି ହେଇଯିବ ବି।
ନିହାତି ଭାବେ କିଛି ଚିତ୍ର ଦେଖେଇବି, ଦେଖିବେ। ବର୍ତ୍ତମାନ ସୁଦ୍ଧା ପ୍ରଭୁ ଆସି ଏଇ ଯେଉଁ ରହିଛି ଗୋକର୍ଣ୍ଣେଶ୍ୱର ପୀଠ, ସେଇ ପୀଠ ଉପରେ ବର୍ତ୍ତମାନ ପ୍ରଭୁ ଏଇଠି ପୂଜା ପାଉଛନ୍ତି। ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କାଉଡ଼ିଆ ଭକ୍ତମାନେ ଆସୁଛନ୍ତି, ସେମାନେ ଏଇଠି ଆସି ପୂଜା ଲାଗି କରୁଛନ୍ତି, ଜଳ ଲାଗି କରୁଛନ୍ତି। କିନ୍ତୁ ତା ପୂର୍ବରୁ ଯେତେବେଳେ ବନ୍ୟା ପାଣି ଆସିନଥାଏ, ଯେଉଁ ଦେଖୁଥିବେ ଯେଉଁ ରହିଛି ଦାନ ବାକ୍ସ ରହିଛି, ସେଠି ମହାଦେବଙ୍କର ଯେ ବୃଷଭ ରହିଛନ୍ତି, ସେ ମଧ୍ୟ ଜଳମଗ୍ନରେ ଅଛନ୍ତି, ବୁଡ଼ିକି ରହିଛନ୍ତି। ଏବଂ ଏଇ ଯେଉଁ ପରିସ୍ଥିତି ଆପଣ ଦେଖୁଥିବେ, ଏଇଟା ପ୍ରତିବର୍ଷର ଏଇଭଳି ଭାବେ ଯେତେବେଳେ ବନ୍ୟା ମହାନ ବ୍ରାହ୍ମଣୀରେ ଆସିଥାଏ, ସେହି ସମୟରେ ଏଇଭଳି ଭାବେ ସ୍ଥିତି ଦେଖିବାକୁ ଏଠି ମିଳିଥାଏ। ତା ସହିତ ମଧ୍ୟ ଯାହା ପୂଜକ କହୁଥିଲେ, ଏଇଭଳି ଭାବେ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସନ୍ତି, ଶ୍ରଦ୍ଧାଳୁ କହିବା ଏବଂ ଶ୍ରାବଣ ମାସ ଚାଲୁଥିବାରୁ କାଉଡ଼ିଆ ଭକ୍ତଙ୍କ କଥା କହିବା, ହଜାର ହଜାର ସଂଖ୍ୟାରେ ଯେଉଁମାନେ କାଉଡ଼ିଆ ଭକ୍ତମାନେ ଆସନ୍ତି, ସେମାନେ ମଧ୍ୟ ଏଇ ପାଣି ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କରିଥାଏ, ସେହି ସମୟରେ ମଧ୍ୟ ସେମାନେ ଆସି ଏଇଭଳି ଭାବେ ପୂଜାର୍ଚ୍ଚନା କରିଥାନ୍ତି। ତେବେ ତା ସହିତ ଯଦି ପୂଜକ ମଧ୍ୟ କହୁଥିଲେ, ଯେତେବେଳେ ଏଇଭଳି ଭାବେ ବ୍ରାହ୍ମଣରେ ପାଣି ଆସେ, ଏଇଭଳି ଭାବେ ମଧ୍ୟ ସେମାନେ ଆସି କିଛିଟା ଅସନ୍ତୁଷ୍ଟ ପ୍ରକାଶ କଲେ ବି ଏଇଭଳି ଭାବେ ପୂଜାର୍ଚ୍ଚନା କରିଥାନ୍ତି। ଯାଜପୁର ଶିବପ୍ରସାଦ ମହାନ୍ତି, ଧରିତ୍ରୀ live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.